ଓମ୍ ଶାନ୍ତି। 23/3/2023ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା, ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଯଦି ଦେହି ଅଭିମାନୀ ହୋଇଯିବ ତେବେ ପୁରୁଣା ଦୁନିଆରୁ ସମ୍ପର୍କ ତୁଟାଇବା ଏବଂ ନୂଆ ଦୁନିଆ ସହିତ ସମ୍ପର୍କ ଯୋଡ଼ିବାର କୌଶଳ ସହଜରେ ଆସିଯିବ। ଏକମାତ୍ର ବାବାଙ୍କ ସହିତ ସ୍ନେହ ଯୋଡ଼ି ହୋଇଯିବ। ଯଦି ଦେହି ଅଭିମାନୀ ହୋଇଯିବ ତେବେ ପୁରୁଣା ଦୁନିଆରୁ ସମ୍ପର୍କ ତୁଟାଇବା ଏବଂ ନୂଆ ଦୁନିଆ ସହିତ ସମ୍ପର୍କ ଯୋଡ଼ିବାର କୌଶଳ ସହଜରେ ଆସିଯିବ। ଏକମାତ୍ର ବାବାଙ୍କ ସହିତ ସ୍ନେହ ଯୋଡ଼ି ହୋଇଯିବ। ଆଜିର ପ୍ରଶ୍ନ ଅଛି, କେଉଁ ପିଲାମାନଙ୍କର ବୁଦ୍ଧିଯୋଗ ପାରଲୌକିକ ମାତାପିତାଙ୍କ ସହିତ ସର୍ବଦା ଯୋଡ଼ି ହୋଇ ରହିପାରିବ? କେଉଁ ପିଲାମାନଙ୍କର ବୁଦ୍ଧିଯୋଗ ପାରଲୌକିକ ମାତାପିତାଙ୍କ ସହିତ ସର୍ବଦା ଯୋଡ଼ି ହୋଇ ରହିପାରିବ? ଉତ୍ତର ଅଛି, ଯେଉଁମାନେ ବଞ୍ଚି ଥାଉ ଥାଉ ମରି ଈଶ୍ୱରୀୟ ସେବାରେ ତତ୍ପର ରହିଥାନ୍ତି। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ସମସ୍ତଙ୍କର ବୁଦ୍ଧିଯୋଗ ବାବାଙ୍କ ସହିତ ଯୋଡ଼ିବାର ସେବା କରିଥାନ୍ତି। ବାବାଙ୍କଠାରୁ ଯେଉଁ ଜ୍ଞାନର ଆଲୋକ ମିଳିଛି ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ସ୍ୱର୍ଗର ମାଲିକ ହେବା ପାଇଁ ପବିତ୍ର ହେବାର ଉପାୟ ବତାଇଥାନ୍ତି। ସେହିମାନଙ୍କର ବୁଦ୍ଧିଯୋଗ ସ୍ୱତଃ ବାବାଙ୍କ ସହିତ ଯୋଡ଼ି ହୋଇ ରହିଥାଏ। ଗୀତ ଅଛି, କୌନ ହେ ପିତା କୌନ ହେ ମାତା। ଓମ୍ ଶାନ୍ତି। ଏହି ଗୀତର ଅର୍ଥ କ'ଣ? କହୁଛନ୍ତି ଜଗତର ଅର୍ଥାତ୍ ଲୌକିକ ମାତା ପିତା, ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଛାଡ଼ି ବୁଦ୍ଧିଯୋଗ ନିଜର ସଚ୍ଚା ମାତା ପିତା, ଯିଏକି ସୃଷ୍ଟିର ରଚୟିତା ଅଟନ୍ତି, ତାଙ୍କ ସହିତ ଲଗାଅ। ଇଏ ଯେଉଁ ମାତା ପିତା, ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି, ତାଙ୍କଠାରୁ ଏବେ ସମ୍ପର୍କ ତୁଟାଇବାକୁ ହେବ ଏବଂ ଜଣଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ହେବ। ତାଙ୍କୁ ମଧ୍ୟ ମାତା ପିତା ବୋଲି କୁହାଯାଉଛି। ତୁମେ ମାତା ପିତା, ଆମେ ତୁମର ବାଳକ। ଏହିସବୁ କଥା ଜଣଙ୍କୁ ହିଁ କହୁଛନ୍ତି। ଲୌକିକ ମାତା ପିତା ତ ସମସ୍ତଙ୍କର ଅଲଗା ଅଲଗା ଅଛନ୍ତି। ଇଏ ସାରା ଭାରତ ଅଥବା ସାରା ଦୁନିଆର ମାତା ପିତା ଅଟନ୍ତି। ତେବେ ପାରଲୌକିକ ମାତା ପିତାଙ୍କର ହେବା ଏବଂ ଲୌକିକ ମାତା ପିତା, ମିତ୍ର ସମ୍ବନ୍ଧୀମାନଙ୍କୁ ଛାଡ଼ିବା, ଏଥିପାଇଁ ଦେହି ଅଭିମାନୀ ହେବାର ଜ୍ଞାନ ଦରକାର। ଯେପର୍ଯ୍ୟନ୍ତ ଦେହି ଅଭିମାନୀ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଦେହ ଅଭିମାନ ଛାଡ଼ିବା ବହୁତ ମୁସ୍କିଲ। ତେଣୁ ଏହି ପୁରୁଣା ଜଗତରୁ ସମ୍ପର୍କ ତୁଟାଇ ନୂଆ ଜଗତ ସହିତ ଯୋଡ଼ିବାକୁ ହେବ। ଏହା କୌଶଳର କଥା ଅଟେ। ହଦର ଗୋଟିଏ ଘରୁ ସମ୍ପର୍କ ତୁଟାଇ ଅନ୍ୟ ଘର ସହିତ ସମ୍ପର୍କ ଯୋଡ଼ିବା ତ ବହୁତ ସହଜ। ପ୍ରତ୍ୟେକ ଜନ୍ମରେ ସମ୍ପର୍କ ତୁଟାଇ ପୁଣି ଯୋଡ଼ିବାକୁ ହୋଇଥାଏ। ଗୋଟିଏ ପରିବାରରୁ ମାତା ପିତା, ମିତ୍ର ସମ୍ବନ୍ଧୀମାନଙ୍କୁ ଛାଡ଼ି ଅନ୍ୟ ଏକ ପରିବାରରେ ଜନ୍ମ ନେଉଛ। ଗୋଟିଏ ଶରୀର ଛାଡ଼ିଲେ ମାତା ପିତା, ମିତ୍ର ସମ୍ବନ୍ଧୀ, ଗୁରୁ ଆଦି ସବୁ ନୂଆ ମିଳିଯାଉଛି। ଏଠାରେ ତ ବଞ୍ଚି ଥାଉ ଥାଉ ମରିବାର କଥା ରହିଛି। ତେଣୁ ବଞ୍ଚି ଥାଉ ଥାଉ ପାରଲୌକିକ ମାତା ପିତାଙ୍କ କୋଳକୁ ଆସିବାକୁ ହେବ। ଏହି କଳିଯୁଗୀ ଜଗତର ମାତା ପିତା ଆଦି ସମସ୍ତଙ୍କୁ ଭୁଲିବାକୁ ହେବ। ଇଏ ଆମର ବାବା ତ ଅଟନ୍ତି, କିନ୍ତୁ ମାତା କିପରି ହେଉଛନ୍ତି? ଏହା ହେଲା ଗହନ କଥା। ବାବା ଏହି ଶରୀରକୁ ଧାରଣ କରି ତାଙ୍କ ଦ୍ୱାରା ନିଜର ସନ୍ତାନ କରୁଛନ୍ତି, କିନ୍ତୁ କେତେକ ସନ୍ତାନ ବାରମ୍ବାର ଏହି କଥାକୁ ଭୁଲି ଯାଉଛନ୍ତି। ଅଜ୍ଞାନ କାଳରେ କେବେ ବି ନିଜର ମାତା ପିତାଙ୍କୁ ଭୁଲନ୍ତି ନାହିଁ, କିନ୍ତୁ ଏହି ମାତା ପିତାଙ୍କୁ ଭୁଲି ଯାଉଛନ୍ତି, କାହିଁକି ନା ଏହା ନୂଆ କଥା ଅଟେ। ଏହି ମାତା ପିତାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ ହେବ, ତତ୍ସହିତ ସେବାରେ ମଧ୍ୟ ତତ୍ପର ରହିବାକୁ ହେବ। ଯେପରି ବାବାଙ୍କର ସେବାରେ ଚିନ୍ତା ରହିଥାଏ, ସେହିପରି ପିଲାମାନଙ୍କର ମଧ୍ୟ ରହିବା ଉଚିତ। କହନ୍ତି ଯେ ଭଗବାନଙ୍କର ସଂକଳ୍ପ ଆସିଲା, ନୂଆ ଦୁନିଆର ରଚନା କରିବି। ତେବେ ଏହା କେତେ ବଡ଼ ଚିନ୍ତାର ବିଷୟ। ବେହଦ ବାବାଙ୍କର ବେହଦର ଚିନ୍ତା ରହିଥାଏ।
ସମସ୍ତଙ୍କୁ କିପରି ପବିତ୍ର କରିବାକୁ ହେବ। ପବିତ୍ର ଦୁନିଆ ସ୍ୱର୍ଗ ପାଇଁ ରାଜଯୋଗ ଶିଖାଇବାକୁ ହେବ। କେତେ ଜଣଙ୍କୁ ଶିଖାଇବାକୁ ହେବ? ଆମ ପିଲାମାନଙ୍କର ଧନ୍ଦା ହେଲା ସମସ୍ତଙ୍କର ବୁଦ୍ଧିଯୋଗ ବାବାଙ୍କ ସାଥିରେ ଯୋଡ଼ିବା। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ତୁମେମାନେ ସେବା କରି ଦେଖାଅ। ସନ୍ନ୍ୟାସୀମାନଙ୍କର ଚିନ୍ତା ରହିଥାଏ ଯେ ଆମେ କାହାକୁ କାକବିଷ୍ଠା ସମାନ ସୁଖରୁ ଉଦ୍ଧାର କରି ପବିତ୍ର କରିବୁ। କାହାକୁ ବୈରାଗୀ କରାଇ ପବିତ୍ର କରିବାର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଥାଏ। ସେମାନେ ଭାବୁଛନ୍ତି ଯେ ଘରଦ୍ୱାର ଛାଡ଼ିବାକୁ ହେବ। ଏ କଥା ବୁଝୁନାହାନ୍ତି ଯେ ପତିତ ଦୁନିଆକୁ ଛାଡ଼ିବାକୁ ହେବ। ଯେତେବେଳେ ବାବା ଆସି ପବିତ୍ର ଦୁନିଆର ସାକ୍ଷାତକାର କରାଉଛନ୍ତି, ସେତେବେଳେ ଆମେ ପତିତ ଦୁନିଆରୁ ସମ୍ପର୍କ ତୁଟାଉଛୁ। ତଥାପି ବି ସେମାନେ ନିଜକୁ ଜବାବଦାର ଭାବି ଘରଦ୍ୱାର ଛାଡ଼ି କେତେ ଜଣଙ୍କୁ ବୈରାଗ୍ୟ କରାଇ ପବିତ୍ର କରୁଛନ୍ତି। ମହିମା ତ ସେମାନଙ୍କର ମଧ୍ୟ ଗାୟନ କରାଯାଏ। ଯଦି ଏହି ସନ୍ନ୍ୟାସ ଧର୍ମ ନଥାନ୍ତା, ତେବେ ଭାରତ ଆହୁରି କାମ ଚିତାରେ ଜଳି ଭସ୍ମ ହୋଇଯାଇଥାନ୍ତା। ତେବେ ସେହି ରଜଗୁଣୀ ସନ୍ନ୍ୟାସ କିଏ ସ୍ଥାପନ କରୁଛନ୍ତି ଏବଂ ସତ୍ୱପ୍ରଧାନ ସନ୍ନ୍ୟାସ କିଏ ସ୍ଥାପନ କରୁଛନ୍ତି, ଏ କଥା ବାବା ବୁଝାଉଛନ୍ତି। ତାଙ୍କର ମୁଖ୍ୟ ଥିଲେ ଶଙ୍କରାଚାର୍ଯ୍ୟ। ତାଙ୍କର ମଧ୍ୟ କେତେ ଅନୁସରଣକାରୀ ଥିବେ, ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଥିବେ। ଯଦି ସିଏ ପବିତ୍ର ହୋଇନଥାନ୍ତେ, ତେବେ ତାଙ୍କର ପ୍ରଜା ମଧ୍ୟ ବୃଦ୍ଧି ହୋଇନଥାନ୍ତେ। ତେବେ ଏହି ସନ୍ନ୍ୟାସୀମାନେ ମଧ୍ୟ ଭଲ କାର୍ଯ୍ୟ କରିଛନ୍ତି। ପ୍ରଥମ ନମ୍ବର ହେଲେ ଦେବତାମାନେ, ଦ୍ୱିତୀୟ ନମ୍ବରରେ ସନ୍ନ୍ୟାସୀ। ତେବେ ସବୁର ଆଧାର ହେଲା ପବିତ୍ରତା। ଦୁନିଆକୁ ପବିତ୍ରରୁ ଅପବିତ୍ର, ଅପବିତ୍ରରୁ ପବିତ୍ର ହେବାକୁ ହିଁ ପଡ଼ିବ। ସତ୍ୟଯୁଗରୁ ଆରମ୍ଭ କରି ଯାହା ବି ଡ୍ରାମାରେ ହୋଇଯାଇଛି, ତାହା ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଭକ୍ତି ମାର୍ଗରେ ପ୍ରତି ସେକେଣ୍ଡରେ ସାକ୍ଷାତକାର ଆଦି ଯାହା କିଛି ବି ହୋଇଥାଏ, ତାହା ପୁଣି କଳ୍ପ ପରେ ହେବ। ଡ୍ରାମାରେ ସବୁ ନିର୍ଦ୍ଧାରିତ ଅଛି। ତେଣୁ ଡ୍ରାମାର ଚକ୍ରକୁ ବୁଝିବାକୁ ହେବ। ଏହିପରି ଭାବିବା ଉଚିତ ନୁହେଁ ଯେ ଡ୍ରାମାରେ ଯାହା ଥିବ ତାହା ହେବ। ଡ୍ରାମାରେ ତ ସମସ୍ତେ ଅଭିନେତା ଅଟନ୍ତି। ତଥାପି ମଧ୍ୟ ପ୍ରତ୍ୟେକ ନିଜର ଆଜୀବିକା ପାଇଁ ପୁରୁଷାର୍ଥ ନିଶ୍ଚିତ କରୁଛନ୍ତି। ପୁରୁଷାର୍ଥ ବିନା ରହିପାରିବେ ନାହିଁ। ଯଦିଓ କେତେକ ମନୁଷ୍ୟ ଭାବୁଛନ୍ତି ଯେ ଏହା ନାଟକ ଅଟେ, ଆମେ ପରମଧାମରୁ ଅଭିନୟ କରିବା ପାଇଁ ଆସିଛୁ, କିନ୍ତୁ ସେମାନେ ବିସ୍ତାରରେ ବୁଝାଇ ପାରିବେ ନାହିଁ। ପ୍ରଥମେ କେଉଁ ଧର୍ମ ଅବଲମ୍ବୀ ଆସୁଛନ୍ତି, ସୃଷ୍ଟି କିପରି ରଚନା କରାଯାଉଛି, ଏସବୁ ଜାଣିନାହାନ୍ତି। ସମ୍ପୂର୍ଣ୍ଣ ନୂଆ ସୃଷ୍ଟି ରଚନା କରାଯାଉଛି କିମ୍ବା ପୁରୁଣା ସୃଷ୍ଟିକୁ ବାବା ଆସି ନୂଆ କରୁଛନ୍ତି। ଏ କଥା ନ ଜାଣିବା କାରଣରୁ ସେମାନେ ପ୍ରଳୟ ଦେଖାଇ ପୁଣି ନୂଆ ସୃଷ୍ଟି ଦେଖାଇଛନ୍ତି। ବାବା ଆସି ଏହି କଥାର ଜ୍ଞାନ ଦେଉଛନ୍ତି, ପୁଣି ଅନ୍ୟମାନଙ୍କୁ ଜ୍ଞାନ ଦେବାର ଦାୟିତ୍ୱ ମଧ୍ୟ ତୁମମାନଙ୍କ ଉପରେ ରହିଛି। କେତେ ସେବା ରହିଛି, ଯେପରି ବାବା ତୁମକୁ ମୁକ୍ତି ଜୀବନମୁକ୍ତିରେ ଆସିବାର ମାର୍ଗ ବତାଇଛନ୍ତି, ଯେଉଁ ମାର୍ଗକୁ ଯିବା ପାଇଁ ତୁମେମାନେ ଅଧାକଳ୍ପ ହେବ ଭକ୍ତି ମାର୍ଗରେ ଧୋକା ଖାଇ ଆସିଛ। ତେବେ ବେହଦ ବାବାଙ୍କର ଚିନ୍ତା ରହିଥାଏ ଯେ ମୁଁ ନିଜର ଉତ୍ତରାଧିକାରୀ ସୈନିକମାନଙ୍କର ତେବେ ବେହଦ ବାବାଙ୍କର ଚିନ୍ତା ରହିଥାଏ ଯେ ମୁଁ ନିଜର ଉଦ୍ଧାରକାରୀ ସୈନିକମାନଙ୍କର ବୃଦ୍ଧି କିପରି କରିବି, ସମସ୍ତଙ୍କୁ ରାସ୍ତା କିପରି ବତାଇବି। ତୁମେମାନେ ସମସ୍ତଙ୍କୁ କୁହ ଯେ ବାବା କଳ୍ପ ପୂର୍ବ ସଦୃଶ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି, ଯାହାକୁ ହିଁ ଶିବାୟ ନମଃ କହୁଛନ୍ତି, ଯିଏକି ସବୁଠାରୁ ଉଚ୍ଚ ପରମଧାମର ନିବାସୀ ଅଟନ୍ତି। ଆମେ ସବୁ ଆତ୍ମାମାନେ ମଧ୍ୟ ସେଠାରେ ନିବାସ କରିଥାଉ। ଆତ୍ମାକୁ ଅବିନାଶୀ ବୋଲି କୁହାଯାଏ। ତାହା କେବେ ଜଳି ନଥାଏ କିମ୍ବା ମରିନଥାଏ। ପ୍ରତ୍ୟେକ ଆତ୍ମାରେ ପାର୍ଟ ଭରି ରହିଛି। ତେବେ ନିଜର ଆତ୍ମାକୁ ଦେଖ ବା ଯିଏ ମୁଖ୍ୟ ଅଟନ୍ତି ତାଙ୍କୁ ଦେଖ। ବୃକ୍ଷକୁ ଦେଖିଲେ ପ୍ରଥମେ ତାର ମୂଳଦୁଆ ଏବଂ ଶାଖା ପ୍ରଶାଖା ଦେଖାଯାଏ। ପତ୍ର ତ ଅନେକ ଥାଏ, ସେଗୁଡ଼ିକୁ ଗଣନା କରାଯାଇ ପାରିବ ନାହିଁ, କିନ୍ତୁ ଶାଖା ପ୍ରଶାଖାକୁ ଗଣନା କରାଯାଇପାରିବ। କିନ୍ତୁ ବାସ୍ତବରେ ଏହି ସୃଷ୍ଟି ବୃକ୍ଷର ମୂଳଦୁଆ ଆମେ ଦେବୀ ଦେବତାମାନେ ଅଟୁ।
ଏବେ ମୂଳଦୁଆ ହିଁ ସଢ଼ିଯାଇଛି। ଯେପରି ବରଗଛର ଅର୍ଥାତ୍ କଲିକତାରେ ଥିବା ବରଗଛର ମୂଳ ସଢ଼ିଯାଇଛି, କିନ୍ତୁ ତାର ଓହଳରୁ ଶାଖାମାନ ବାହାରିଛି, ଶାଖାମାନଙ୍କରୁ ମଧ୍ୟ ପତ୍ର ବାହାରିଛି। ସେହିପରି ଏହା ମଧ୍ୟ ବେହଦର କେତେ ବଡ଼ ବୃକ୍ଷ ଅଟେ, ଯାହାକୁ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ଏପରି ନୁହେଁ ଯେ ସାରା ଦିନ କାହାର ବୁଦ୍ଧିରେ ଏଇ ଚିନ୍ତନ ଚାଲୁଛି। ଏକା ସମୟରେ ସବୁ ପଏଣ୍ଟସ୍ ବୁଦ୍ଧିରେ ରହିବା ବହୁତ ମୁସ୍କିଲ। କିନ୍ତୁ ଯେଉଁମାନେ ବିଚାର ସାଗର ମନ୍ଥନ କରୁଥିବେ, ଏସବୁ ତାଙ୍କ ବୁଦ୍ଧିରେ ତ ସବୁବେଳେ ରହିଥିବ। ଯଦି ସୃଷ୍ଟି ବୃକ୍ଷର ଜ୍ଞାନ ବୁଦ୍ଧିରେ ଥିବ, ତେବେ ବୀଜ ରୂପ ବାବା ମଧ୍ୟ ମନେ ରହିବେ। ଆମେ ମଧ୍ୟ ପରମଧାମର ନିବାସୀ ଅଟୁ। ପୁଣି ଏହି ସୃଷ୍ଟିରେ ଆମେ ଅଲରାଉଣ୍ଡ ପାର୍ଟ କରିଥାଉ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେତେବେଳେ ତୁମେମାନେ ପତିତ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଆସୁଛ, ସେତେବେଳେ ସାରା ସୃଷ୍ଟି ରୂପୀ ବୃକ୍ଷ ମଧ୍ୟ ସେହି ଅବସ୍ଥାକୁ ଆସିଯାଉଛି। ପ୍ରଥମେ ପ୍ରଥମେ ଯେଉଁମାନେ ଆସିଥିଲେ, ସେମାନେ ଏବେ ପୁରୁଣା ହୋଇଯାଇଛନ୍ତି। ଶାଖା ପ୍ରଶାଖାମାନେ ମଧ୍ୟ ପୁରୁଣା ହୋଇଯାଇଛନ୍ତି। ଯେଉଁମାନେ ସେବାଧାରୀ, ସେମାନଙ୍କୁ ଚିନ୍ତା ରହିଛି ଯେ ଆମେ ମନୁଷ୍ୟମାନଙ୍କୁ ପୁନର୍ବାର ଦେବତା କରିବା ପାଇଁ ବାବାଙ୍କର ସହଯୋଗୀ ହେବୁ। ଏହି କଥାକୁ ବୁଝାଇବାକୁ ପଡ଼ିଥାଏ। ତୁମେମାନେ ଦେବତା ଥିଲ, ପୁଣି କ୍ଷତ୍ରିୟ ହେଲ। ତେଣୁ 84 ଜନ୍ମର ଜନ୍ମପତ୍ରୀ ତୁମେମାନେ ହିଁ କହିପାରିବ। ତେବେ ଏହି କଥା ଯେତେବେଳେ ତୁମମାନଙ୍କ ବୁଦ୍ଧିରେ ରହିବ, ସେତେବେଳେ ତୁମେମାନେ କାହାକୁ ବୁଝାଇ ପାରିବ? ଚିନ୍ତନ ଚାଲିବା ଦରକାର ଯେ ଆମେମାନେ ବାବାଙ୍କର ସହଯୋଗୀ ଅଟୁ। ବୁଦ୍ଧିରେ ଆସିବା ଦରକାର ଯେ ଆମେ କାହାକୁ ଡ୍ରାମାର ରହସ୍ୟ କିପରି ବୁଝାଇବୁ, ତାଙ୍କର ଯୋଗ ବାବାଙ୍କ ସହିତ କିପରି ଯୋଡ଼ିବୁ, କିପରି ମନୁଷ୍ୟରୁ ଦେବତା ହେବାର ପୁରୁଷାର୍ଥ କରାଇବୁ, ଅର୍ଥାତ୍ ବାବାଙ୍କଠାରୁ ବେହଦର ବର୍ସା ନେବା ପାଇଁ ମାର୍ଗ ବତାଇବୁ। ତେବେ ଯେଉଁମାନଙ୍କୁ ବାବାଙ୍କର ମାର୍ଗ ମିଳିଥିବ, ସେହିମାନେ ହିଁ ବତାଇବେ। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି ଅଥବା ମୁକ୍ତି ଜୀବନମୁକ୍ତିର ଦୁଆର ଖୋଲୁଛନ୍ତି। ଏହିପରି ସାରାଦିନ ବିଚାରସାଗର ମନ୍ଥନ କରିବା ଦରକାର। ତା ସହିତ ସ୍ୱଭାବ ମଧ୍ୟ ବହୁତ ମିଠା ହେବା ଦରକାର। କାହାର ଭାବ ସ୍ୱଭାବ ଦେଖି ମନକୁ ଦୁଃଖୀ କରି ମରିବାର ନାହିଁ। ସହନ କରିବା ଉଚିତ, ନିଜର ସେବା କରିବା ଉଚିତ, ଯେତେ ଦୂର ସମ୍ଭବ ସେବାରେ ସମୟ ଦେବା ଉଚିତ। ନିଜକୁ ପଚାରିବା ଉଚିତ ଯେ ମୁଁ ବାବା ବାବା କହୁଛି, ବାବାଙ୍କର ତ ବେହଦ ସେବାର ଚିନ୍ତା ରହିଥାଏ, ତେବେ ମୁଁ ବାବାଙ୍କର ସନ୍ତାନ ହୋଇ କ'ଣ କରୁଛି? ମୋତେ କେତେ ସେବା କରିବା ଦରକାର? ସମୟ ତ ବହୁତ ମିଳୁଛି। ଦୟା ଆସିବା ଉଚିତ ଯେ ବିଚରା ସମସ୍ତେ ବାବାଙ୍କଠାରୁ ଅଲଗା ହୋଇଯାଉଛନ୍ତି, ଧକ୍କା ଖାଇ ଚାଲିଛନ୍ତି, ପାପ କରି ଚାଲିଛନ୍ତି, ବାବାଙ୍କଠାରୁ ବିମୁଖ କରାଇ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଚାଲିଛନ୍ତି। ତୁମ ବ୍ରାହ୍ମଣମାନଙ୍କର କାମ ହେଲା ସମସ୍ତଙ୍କୁ ଜ୍ଞାନ ଶୁଣାଇ ବାବାଙ୍କ ସମ୍ମୁଖକୁ ଆଣିବା। ତୁମେ ବ୍ରାହ୍ମଣମାନେ ହେଉଛ ଗୀତାର ଭଗବାନର ସଚ୍ଚା ସଚ୍ଚା ସନ୍ତାନ। ତୁମକୁ ଅଧିକାର ମିଳିଛି। ତୁମମାନଙ୍କର ବୁଦ୍ଧିରେ କେବଳ ଗୀତାର ଜ୍ଞାନ ହିଁ ରହିଛି। ଯେଉଁମାନେ ବୁଝାଇ ପାରିବେ ନାହିଁ, ତାଙ୍କୁ ଆମେ ବ୍ରାହ୍ମଣ ବୋଲି କହିପାରିବା ନାହିଁ। ହାଫ୍ କାଷ୍ଟ ଅର୍ଥାତ୍ ଅଧା ବା ତାଙ୍କୁ କ୍ୱାର୍ଟର କାଷ୍ଟ ଅର୍ଥାତ୍ ଚଉଠ ବ୍ରାହ୍ମଣ ବୋଲି କହିବା। ନାମ ବ୍ରାହ୍ମଣ, କିନ୍ତୁ ଧନ୍ଦା ଶୂଦ୍ର ପଣିଆର କରୁଛନ୍ତି। ଆଜମୀରରେ ପୁଷ୍କରିଣୀ ବ୍ରାହ୍ମଣମାନେ ରୁହନ୍ତି। ସେମାନେ ଗୀତାଶାସ୍ତ୍ର ଆଦି ଶୁଣାଇଥାନ୍ତି। ଏହା ହିଁ ତାଙ୍କର ଧନ୍ଦା। ଧାମା ଅର୍ଥାତ୍ ପିଣ୍ଡ ପକାଇବା ତାଙ୍କର କାମ ନୁହେଁ। ତାଙ୍କର କାମ ହେଲା ଖାଲି ଶାସ୍ତ୍ର ଶୁଣାଇ ଦକ୍ଷିଣା ନେବା। ଏବେ ତୁମେମାନେ ସଚ୍ଚା ସଚ୍ଚା ବ୍ରାହ୍ମଣ ବେହଦ ବାବାଙ୍କର ସନ୍ତାନ ହୋଇଛ। ପ୍ରଜାପିତା ବ୍ରହ୍ମା ବେହଦ ପ୍ରଜାଙ୍କର ପିତା ଅଟନ୍ତି ନା, ଏବଂ ଶିବ ବାବା ସବୁ ଆତ୍ମାମାନଙ୍କର ପିତା। ତାଙ୍କର ନିବାସ ସ୍ଥାନ ହେଲା ପରମଧାମ। ସିଏ ହିଁ ପତିତମାନଙ୍କୁ ପାବନ କରନ୍ତି। ସେଥିପାଇଁ ସାରା ଦୁନିଆ ତାଙ୍କୁ ସ୍ମରଣ କରୁଛି। ଯେତେବେଳେ ହେ ଈଶ୍ୱର ପିତା ବୋଲି କହୁଛନ୍ତି, ସେତେବେଳେ ନିରାକାର ହିଁ ବୁଦ୍ଧିରେ ଆସୁଛି। କିନ୍ତୁ ଗୁରୁମାନଙ୍କର ଜଞ୍ଜିରରେ ବାନ୍ଧି ହୋଇ ରହିଛନ୍ତି। ଯେଉଁ ଦେବତାମାନଙ୍କର ପୂଜା କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ବିଷୟରେ ଜାଣିନାହାନ୍ତି। ସେମାନେ ଯେପରି କଣ୍ଢେଇ ଭାବି ପୂଜା କରୁଛନ୍ତି, କର୍ତ୍ତବ୍ୟକୁ ଜାଣିନାହାନ୍ତି, ତେଣୁ ଏହାକୁ କଣ୍ଢେଇମାନଙ୍କର ପୂଜା ବୋଲି କୁହାଯିବ। ତେଣୁ କେତେ ଫରକ ରହିଛି, ଅନେକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦେବତାମାନଙ୍କର ଚେହେରା ଏବଂ ଚରିତ୍ର ମନୁଷ୍ୟମାନଙ୍କର ଚେହେରା ଏବଂ ଚରିତ୍ରରେ ରାତି ଦିନର ଫରକ ରହିଛି। ମନୁଷ୍ୟମାନେ ଗାୟନ କରୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନୀଚ ପାପୀ ଅଟୁ। ଯଦି ଏଭଳି କହୁଛନ୍ତି, ତେବେ ସେମାନଙ୍କୁ ଏଭଳି କିଏ କରିଛି? ଏବେ ତ ଏହା ବାସ୍ତବରେ ନର୍କ ଦୁନିଆ ଅଟେ, ତେବେ ଆମେ କ'ଣ ସ୍ୱର୍ଗର ମାଲିକ ହୋଇପାରିବା? ଏହି ଖିଆଲ କେବେ ମନୁଷ୍ୟମାନଙ୍କର ଆସୁନାହିଁ। ତୁମମାନଙ୍କର କ'ଣ ଏପରି ଖିଆଲ କେବେ ଆସିଥିବ ଯେ ଆମେ ଏହିପରି କେବେ ହେବୁ? ତୁମେମାନେ କେବଳ ଭକ୍ତି କରି ଚାଲିଥିଲ। ତୁମେମାନେ ଜାଣିଛ ଯେ ଆମକୁ ଦେବତା ହେବାକୁ ପଡ଼ିବ, ରାଜଧାନୀରେ ଉଚ୍ଚ ପଦ ପାଇବାକୁ ହେବ, ସେଥିପାଇଁ ପୁରୁଷାର୍ଥ କରୁଛୁ। ମନରେ ଆସିବା ଦରକାର ଯେ ଯଦି ଏହି ଅବସ୍ଥାରେ ଆମର ଶରୀର ଚାଲିଗଲା, ତେବେ ଆମେ କେଉଁ ପଦ ପାଇବୁ? ତୁମେ ପଚାରି ମଧ୍ୟ ପାର, ଯଦି ଆମେ ମରିଯିବୁ ତେବେ କ'ଣ ପଦ ପାଇବୁ? ତେବେ ବାବା ତୁରନ୍ତ କହିଦେବେ, ତୁମେ ପଇସା କର ପଦ ପାଇବ ବା ଆଠଣା ବାରଣା ବା କଉଡ଼ି କର ପଦ ପାଇବ। ପ୍ରଜାପଦକୁ କଉଡ଼ି ତୁଲ୍ୟ ପଦ କୁହାଯିବ ନା? ନିଜର ହୃଦୟ ରୂପୀ ଦର୍ପଣରେ ଚେହେରାକୁ ଦେଖ, କୌଣସି ବାନର ପଣିଆ ତ ନାହିଁ? ଅଶୁଦ୍ଧ ଅହଙ୍କାର ହେଲା ନମ୍ବର 1। କାମ କ୍ରୋଧକୁ ମଧ୍ୟ ଜିତିନେବ, କିନ୍ତୁ ଦେହ ଅଭିମାନ ହେଲା ପ୍ରଥମ ନମ୍ବର ଶତ୍ରୁ। ଯଦି ଦେହୀ ଅଭିମାନୀ ହୋଇଯିବ, ତେବେ ଅନ୍ୟ ସବୁ ବିକାର ସମାପ୍ତ ହୋଇଯିବ। କିନ୍ତୁ ଦେହୀ ଅଭିମାନୀ ସେତେବେଳେ ହେବ ଯେତେବେଳେ ବାବାଙ୍କ ସାଥିରେ ସ୍ନେହ ଯୋଡ଼ି ହେବ। ଦେହ ଅଭିମାନୀଙ୍କର ସ୍ନେହ ବାବାଙ୍କ ସହିତ ଯୋଡ଼ି ହୋଇପାରିବ ନାହିଁ। ତେବେ ଦେହ ଅଭିମାନ ଛାଡ଼ିବା ପାଇଁ ବହୁତ ମେହନତ ଦରକାର। ଦେହୀ ଅଭିମାନୀ ବହୁତ ହର୍ଷିତ ରୁହନ୍ତି। ଯେଉଁମାନେ ଦେହ ଅଭିମାନୀ ସେମାନଙ୍କର ଚେହେରା ମୁର୍ଦାର ଭଳି ରହିଥାଏ। ତେଣୁ ପ୍ରଥମ ଏବଂ ମୁଖ୍ୟ କଥା ହେଲା ଦେହୀ ଅଭିମାନୀ ହେବା, ତେବେ ଯାଇ ବାବା ସାହାଯ୍ୟ କରିବେ। ନିର୍ବିକାରୀ ତ ବହୁତ ରହୁଛନ୍ତି, କିନ୍ତୁ ମୁଁ ଆତ୍ମା ଅଟେ ଏବଂ ବାବାଙ୍କର ସ୍ମୃତି ସର୍ବଦା ରହିଥାଉ, ଏ କଥା ବାରମ୍ବାର ଭୁଲି ଯାଉଛନ୍ତି। ଏଥିରେ ହିଁ ଫେଲ୍ ହୋଇଯାଉଛନ୍ତି। ଯଦି ଅଶରୀରୀ ନ ହେବ ତେବେ ଘରକୁ କିପରି ଯିବ? ସେବାର ମଧ୍ୟ ବହୁତ ଚିନ୍ତା ରହିବା ଦରକାର, ଯାହାଦ୍ୱାରା ବହୁତ ମନୁଷ୍ୟମାନଙ୍କର କଲ୍ୟାଣ ହୋଇପାରିବ। ଦେହ ଅଭିମାନୀ ଯେଉଁଠାକୁ ଗଲେ ଫେଲ୍ ହୋଇଯିବେ। ଯେଉଁମାନେ ଦେହୀ ଅଭିମାନୀ ସେମାନେ କିଛି ନା କିଛି ତୀର ଲଗାଇ ଆସିବେ। ସେମାନେ ଅନୁଭବ କରିବେ ଯେ ଅମୁକ ତ ଠିକ୍ କଥା କହିଲେ। ଯୋଗ ଲାଗିଲେ ସେବାର ଚିନ୍ତନ ମଧ୍ୟ ଚାଲିବ। ତେବେ ପ୍ରଥମେ ପ୍ରଥମେ ତ ଅଲପ ଅର୍ଥାତ୍ ବାବାଙ୍କ ବିଷୟରେ ବୁଝାଇବାକୁ ହେବ। ଅଧିକ ଯୁକ୍ତିତର୍କ କରିଲେ ବିରକ୍ତ ହୋଇଯିବେ। ପ୍ରଥମେ ଶିବାୟ ନମଃ, ପୁଣି ତିନି ପୁର ବିଷୟରେ ମଧ୍ୟ ବୁଝାଇବାକୁ ହେବ। ଗୋଟିଏ ହେଲା ନିରାକାରୀ ଦୁନିଆ, ଯେଉଁଠାରେ ପରମପିତା ପରମାତ୍ମା ଏବଂ ଆତ୍ମାମାନେ ରହିଥାନ୍ତି। ବାକି ରହିଛି ସ୍ଥୂଳ ଏବଂ ସୂକ୍ଷ୍ମ ଲୋକ। ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଏବେ ନାହିଁ। ପୁଣି ଥରେ ସେହି ଇତିହାସର ପୁନରାବୃତ୍ତି ହେବ। ଆଗରୁ କଳିଯୁଗ ଥିଲା, ପୁଣି ସତ୍ୟଯୁଗ ହେଲା, ଏବେ ପୁଣି କଳିଯୁଗର ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି। ତେବେ ଏବେ ପୁଣି ସତ୍ୟଯୁଗର ଇତିହାସର ପୁନରାବୃତ୍ତି ହେବ ନା? ଏଥିରେ ହିଁ ମଜା ରହିଛି। ତେଣୁ ଏହି ବିଷୟରେ ସମସ୍ତଙ୍କୁ ବୁଝାଇବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, କାହାର ଭାବ ସ୍ୱଭାବରେ ଜଳି ମରିବାର ନାହିଁ। ନିଜର ସ୍ୱଭାବକୁ ବହୁତ ବହୁତ ମିଠା କରିବାର ଅଛି, ସହନଶୀଳ ହେବାର ଅଛି। ଦ୍ୱିତୀୟ ପଏଣ୍ଟ, ବାବାଙ୍କର ସେବାଧାରୀ ହେବା ପାଇଁ ବିଚାର ସାଗର ମନ୍ଥନ କରିବାକୁ ହେବ। ବୁଦ୍ଧିରେ ଜ୍ଞାନର ହିଁ ଚିନ୍ତନ କରିବାକୁ ହେବ।
ଦେହି ଅଭିମାନୀ ସ୍ଥିତିରେ ରହିବାର ମେହନତ କରିବାକୁ ହେବ। ଆଜିର ବରଦାନ, ସର୍ବସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ଯୋଡ଼ି ମାୟାକୁ ବିଦାୟ ଦେଉଥିବା ସହଜ ଯୋଗୀ ହୁଅ। ସର୍ବସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ଯୋଡ଼ି ମାୟାକୁ ବିଦାୟ ଦେଉଥିବା ସହଜ ଯୋଗୀ ହୁଅ। ଯେଉଁଠାରେ ସମ୍ବନ୍ଧ ଥାଏ, ସେଠାରେ ମନେ ପକାଇବା ଆପେ ଆପେ ସହଜ ହୋଇଯାଏ। ତେବେ ଏକମାତ୍ର ବାବାଙ୍କୁ ନିଜର ସର୍ବସମ୍ବନ୍ଧୀ କରିଦେବା ହିଁ ସହଜ ଯୋଗୀ ହେବା। ସହଜ ଯୋଗୀ ହେବା ଦ୍ୱାରା ମାୟାକୁ ସହଜରେ ବିଦାୟ ମିଳିଯାଏ ଏବଂ ମାୟା ଯେତେବେଳେ ବିଦାୟ ନେଇଯାଏ, ସେତେବେଳେ ବାବାଙ୍କଠାରୁ ବହୁତ ଆଶୀର୍ବାଦ ମିଳିଥାଏ ଏବଂ ତାହା ଆମକୁ ଆଗକୁ ବଢ଼ାଇ ନେଇଥାଏ। ଯେଉଁମାନେ ପ୍ରତିପାଦରେ ପରମାତ୍ମାଙ୍କର ଆଶୀର୍ବାଦ ଏବଂ ବ୍ରାହ୍ମଣ ପରିବାରର ଆଶୀର୍ବାଦ ପ୍ରାପ୍ତ କରି ଚାଲିଥାନ୍ତି, ସେମାନେ ସହଜରେ ଉଡ଼ିବାରେ ଲାଗିଥାନ୍ତି। ଆଜିର ସ୍ଲୋଗାନ, ଯଦି ସର୍ବଦା ବ୍ୟସ୍ତ ରହୁଥିବା ବ୍ୟବସାୟୀ ଅର୍ଥାତ୍ ଯୋଗ ଏବଂ ସେବାରେ ବ୍ୟସ୍ତ ରହୁଥିବା ଅଲୌକିକ ବ୍ୟବସାୟୀ ହେବ, ତେବେ ପ୍ରତିପାଦରେ ପଦ୍ମର ରୋଜଗାର ଜମା ହୋଇଯିବ। ଯଦି ସର୍ବଦା ବ୍ୟସ୍ତ ରହୁଥିବା ବ୍ୟବସାୟୀ ଅର୍ଥାତ୍ ଯୋଗ ଏବଂ ସେବାରେ ବ୍ୟସ୍ତ ରହୁଥିବା ଅଲୌକିକ ବ୍ୟବସାୟୀ ହେବ, ତେବେ ପ୍ରତିପାଦରେ ପଦ୍ମର ରୋଜଗାର ଜମା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।